ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଶୁଭ ସକାଳ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ନୂଆ ନୂଆ ଘଟଣା ସବୁ ଘଟୁଛି। ତେବେ ଚାଲନ୍ତୁ, ବିଳମ୍ବ ନକରି ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଗୋବିନ୍ଦ, କିଏ ଖେର କଲା ତତେ? କିଏ?
କିଏ ଖେର କଲା? ବାପା ଖେର କଲା। ବାପା।
ଗୋବିନ୍ଦ ଖେର ହେଇକି ଆସିଲା ବର୍ତ୍ତମାନ। ଏସ୍, କି ହସ ଭାଇ! ଦେଖନ୍ତୁ ଦେଖନ୍ତୁ, ଏ ଦୁଷ୍ଟ ପିଲାକୁ ଟିକେ ଦେଖନ୍ତୁ। ଗାଡ଼ିରେ ବସିବାର ଷ୍ଟାଇଲଟା ଟିକେ ଦେଖନ୍ତୁ। ଏମିତି କେହି ଛୁଆ ବସନ୍ତି ଗାଡ଼ିରେ? ଇଏ ଦେଖନ୍ତୁ କେମିତି ବସିକି ବୁଲୁଛନ୍ତି। ଅମନ ଆମର ଜିଦ୍ଦି ଧଇଲେ କାନ୍ଦିକି ଗଡ଼ିଗଲେ କି ମୁଁ ଏମିତି ଗାଡ଼ିରେ ବସିକି ଟିକେ ବୁଲିବି। ସେଇଥିପାଇଁ ମୁଁ ତାଙ୍କୁ ବୁଲଉଛି ଗାଡ଼ିରେ। ସିତୁ ଭାଇକି କହିଲି ଟିକେ କ୍ୟାମେରା ଧର, ମୁଁ ତାକୁ ଟିକେ ବୁଲେଇକି ଆଣେ। ସବୁଦିନ ପରି ଆଜି ମୁଁ ଆସିଗଲି କ୍ଷୀର ନେବା ପାଇଁ। ଦେଖନ୍ତୁ ମୋ ବୋତଲର ଅବସ୍ଥା କ'ଣ ହେଲାଣି କ୍ଷୀର ନେଇ ନେଇକି। ବର୍ତ୍ତମାନ ଆମର ଗେହ୍ଲି ଠିଆ ହେଇଛି ରେଡ଼ି ହେଇକି କ୍ଷୀର ପୁରେଇବ ବୋଲି। ଦେଖନ୍ତୁ, ଗ୍ଲାସ୍ ନେଇକି ଆସିଛି। ନେ, ଜଲ୍ଦି ଜଲ୍ଦି କ୍ଷୀର ଭରିଦିଅ, ମୁଁ ଯିବି। ଅମନ ଯିବ ଏବେ school. Time start now. Finally ଗେଲି ଭରି ଦେଇଛି କ୍ଷୀର। Thank you. ଆଜି ଅଛି ଶୁକ୍ରବାର, ଗାଁକୁ ଆସିଛନ୍ତି ମାଛବାଲା, କିଣା ଚାଲିଛି ମାଛ।
ବାବା ଆଇଛନ୍ତି, ଶାଶୁ ବାଲା ଆଇଛନ୍ତି।
ଦେଖ, ମତେ ଗାଳି ଦଉଛନ୍ତି।
ଶାଶୁ ଆଇଛି ଏଇଠିକି, ତ ବା ଆଇଛି ଏଇଠିକି।
ମତେ ଗାଳି ଦଉଛନ୍ତି, ମତେ ଗାଳି ଦଉଛନ୍ତି ସକାଳୁ ସକାଳୁ।
ନଟର ପଟର ହଉଛି, ଝିଅ ଥାନ୍ତା ଜୁଇ କରିଥାନ୍ତା।
ସକାଳୁ ଗାଳି ଶୁଣିକି ପୁରା ହଜମ ହବନି ମୋର ଆଜି କିଛି।
ଝିଅ ଫିଅ ଥାନ୍ତା ଯଦି ଆସିକି ଜଣେ ଜୁଇ ଫୁଇ କରିଥାନ୍ତା ନା, ଆମକୁ ଝିଅ କନେ।
କେତେ କେତେ ଟଙ୍କା ଏଇ ଘର ଓଳି? ଏଇଟା ଘର ଓଳି ନା କ'ଣ?
ଘର 150 ଟଙ୍କା କହୁଛି ଆଉ କଣ?
150 ଟଙ୍କା। ଆଉ କି ମାଛ ଅଛି?
ଆଉ ଅଛି
ଖଣ୍ଡା, ରୂପଚାନ୍ଦି, ଆଉ?
ରୋହି ଅଛି।
ରୋହି ମାନେ ଦେଶୀ ନା?
ନା, ଦେଶୀ କଣ ହବ?
ଓହୋ।
ହଁ, ଫେମସ କରିଦବ। ରୋହି ଦେଖେ ଦେ, ରୋହି ଦେଖ, ଟେକି ଦେ। ଟେକି ଦଉନୁ, ସେ ଉଠଉଛି ଫଟୋ।
ହଁ, ବଡ଼ ବଡ଼ ମାଛ ଆଉ।
ସେ ରୂପଚାନ୍ଦି ଟେକ।
ଆଉ ରୂପଚାନ୍ଦି।
ରୂପଚାନ୍ଦି।
ହଁ।
ସେଇଟା ତା ବା, ସେଇଟା ତା ମା।
କିଏ ସିଏ? କିଏ ସଙ୍ଗାତ? ହଉ ଆସ, ଯାଅ ଗୁଡ଼ାରେ ବସ, ଯାଉନ ଯାଅ। ମାରିବ ମାରିବ। ଆଗରୁ 10 10ଟା ଛୁଆ ସମ୍ଭାଳି ଦଉଥିଲେ, କେମିତି କହ?
ଆଜିକାଲି ଆଉ ତ ଗୋଟେ ଛୁଆ ସମ୍ଭାଳିବ ନା, ଆମ କୁଜ ବାହାରି ପଡୁଛି, ଆମେ ଆଉ କଣ ସମ୍ଭାଳିବୁ?
ବୁଢ଼ୀ ମା ଠିକର ଚାଲି ପାରୁନି, ତଥାପି ସିଏ ହେଉଛି ଦେଖନ୍ତୁ କେମିତି ଜାଳ ରୁଣ୍ଡେଇକି ନେଇକି ଯାଉଛି ରାସ୍ତା ଉପରେ। ଏଠି ଖୁଡ଼ି ବସିକି ପଢ଼ୁଛି ପେପର। କ'ଣ ଆଜି ଖବର ଅଛି? ଗୋଟେ ଦମଦାର ଖବର ଶୁଣା, ଯୋଉଟା ଶୁଣିକି ସମସ୍ତଙ୍କ ମନ ଖୁସି ହେଇଯିବ।
ଏଥର ଖୋଲା ଆକାଶ ତଳେ କେହି କାଟିବେନି ରାତି ପୁରୀର। ତାଙ୍କ ନେଇକି ତିଆରି ହେବ 135 କୋଟି, 4 ମହଲା ବିଶିଷ୍ଟ 6ଟି ବ୍ଲକ ତିଆରି ହେବ ସେଠି। ଯିଏ ଯିବ ସେ ରହିବ।
ମାନେ ସମସ୍ତେ ରହିବା ପାଇଁ ସୁବିଧା
ସୁବିଧା କରିଦେବ। ଆଗରୁ ଲୋକ ଯାଇକି ହଇରାଣ ହେଉଥିଲେ, କେଉଁଠି ଭଡ଼ା ନେଇକି ରହୁଥିଲେ, ତାଙ୍କ ଲାଗି ସୁବିଧା କରିଦେବ। 3000 ଗରିବ ତୀର୍ଥଯାତ୍ରୀଙ୍କ ପାଇଁ, ଗରିବଙ୍କ ପାଇଁ କରିବ।
ଗରିବ ଏଠି ବଛାଯିବ କେମିତି?
ହଁ, ସେ ଯିଏ ତା ଭିତରେ ଯିଏ ଗଲା ସେ କରିବ।
ଗରିବ ଜାଗାରେ ତ ବେଶୀ ମହାଜନ ରହୁଛନ୍ତି।
ହଁ ବା।
ଆଜି ଆମର ଘର କାମ ଚାଲିଛି, ବେଶୀ ଲୋକ ଆସିନାହାନ୍ତି। ଅମିନକ ଆସିଛି ଆଉ ଗୋଟେ ମିସ୍ତ୍ରୀ ଆସିଛନ୍ତି। ଦେଖନ୍ତୁ କେତେ ବାଟ ଇଟା ଉଠିଗଲାଣି ଆମର। ଏଇଟା ହେଉଛି ଆମ ଗାଁ ପଡ଼ିଆ।
ଏଇଠି ଆମେ ସବୁ କ୍ରିକେଟ ଖେଳୁ।
ଖେଳୁନ ଦୀପୁ ଭାଇ, ଖେଳୁନ।
ଆମର ବଳ ବୟସ ଗଲାଣି, ଆମେ ଆଉ ଖେଳିବୁନି।
ଆରେ ଖେଳ, କିଛି ଅସୁବିଧା ନାହିଁ। ତମେ ଆମ ସହିତ ଖେଳିବ ନା ଆଉ କାହା ସହିତ ଖେଳିବ? ବଢିଆ ସଟ୍, ବଢିଆ।
ବାह, ସୁନ୍ଦର ସଟ୍।
4 ରନ୍, 4 ରନ୍।
ଆଜି 2 ମାସ ପରେ ମିଳୁଛି କଣ୍ଟ୍ରୋଲ ଚାଉଳ। ସେଥିପାଇଁ ଦେଖନ୍ତୁ କେତେ ଭିଡ଼ ଏଠି ଚାଉଳ ନେବା ପାଇଁ, କେତେ ଗାଡ଼ି ଥୁଆ ହେଇଛି। କେହି କାହାକୁ ଛାଡ଼ୁନାହାନ୍ତି। ସମସ୍ତେ କହୁଛନ୍ତି ଆମେ ଆଗେ ନେଇକି ଯିବୁ, ଆମେ ଆଗେ ନେଇକି ଯିବୁ। ମୋ ବାପା ବି ଆସିଛନ୍ତି ଚାଉଳ ନେବା ପାଇଁ। ସେ ସାଇକେଲରେ ନେଇକି ଯାଇପାରିବେନି, ସେଥିପାଇଁ ମୁଁ ଗାଡ଼ି ନେଇକି ଆସିଛି, ନେଇକି ଯିବି। କିନ୍ତୁ ମୋତେ ଛାଡ଼ୁନାହାନ୍ତି କେହି ବାଟ। ଆଗରେ ଦେଖ, ଟଲି ରଖିଦେଇକି ସେ ତାଙ୍କର ଲୋଡ଼୍ କରିକି ନେଇକି ଯାଉଛନ୍ତି, ମୋ କଥା ଶୁଣୁନାହାନ୍ତି। ଦେଖିବା, ଅପେକ୍ଷା କରିବା ଆଉ ତାଙ୍କ ଟଲି ଗଲା ପରେ ପୁଣି ନେଇକି ଚାଉଳ ଘରକୁ ଯିବା। ତୟାରୀ କ'ଣ ଚାଲିଛି?
ଜାନୁଆରୀ 17 ତାରିଖ ଯେଉଁ ପୁରୀରେ ଆମର ପ୍ରକଳ୍ପ ଲୋକାର୍ପଣ ହେବ, ସେଥିପାଇଁ ସବୁ ପଞ୍ଚାୟତରେ ଅରୁଆ ଚାଉଳ ଗୁଆ ମାଗଣ କରାହେଉଛି ଏବଂ ଜାନୁଆରୀ 17 ତାରିଖ ଦିନ ପୁରୀକି ପଠାଯିବ ଅରୁଆ ଚାଉଳ ଗୁଆ। ସେଥିପାଇଁ ରଥ ପ୍ରତ୍ୟେକ ୱାର୍ଡ଼ ୱାର୍ଡ଼ ବୁଲି, ଟିଲୋ ଗ୍ରାମ ପଞ୍ଚାୟତ ପ୍ରତ୍ୟେକ ୱାର୍ଡ଼ ୱାର୍ଡ଼ ବୁଲି ଆମେ ଅରୁଆ ଚାଉଳ ଗୁଆ କଲେକ୍ସନ୍ କରୁଛୁ।
ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम्।
ମୋ ସାଙ୍ଗକୁ ଖୋଜି ଖୋଜିକି ମୁଁ ଆସିଥିଲି, ତାଙ୍କ ଘରେ କହିଲେ ସେ ମିଟିଂକି ଯାଇଛନ୍ତି। ମୁଁ ତାଙ୍କ ମିଟିଂରେ ଦେଖନ୍ତୁ ସବୁ ବସିଛନ୍ତି।
ଗାଁରେ ମିଟିଂ ଚାଲିଛି ବର୍ତ୍ତମାନ। ଏଇ ଆମର ଚଣ୍ଡୀ ହବ, ପୂଜା ହବ ସଂକ୍ରାନ୍ତି ପାଇଁ।
କି ପୂଜା?
ସଂକ୍ରାନ୍ତି, ମକର ସଂକ୍ରାନ୍ତି।
ହଁ, ଏଇ ମନ୍ଦିର ବଢ଼ିଆ ହେଇଛି ମନ୍ଦିରଟା। ଭିତରେ ଦେଖାଉନ, ବୁଲେଇକି ଦେଖିବା। ଏଟା ସକାଳୁ ଦର୍ଶନ କରିବା କଥା ଠାକୁର। ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ହେଇଛି।
ସବୁ ହାତ କାର୍ଯ୍ୟ।
ହଁ।
ସବୁ ହାତରେ କରାହେଇଛି।
ହାତର।
ବର୍ଷରେ ବି ପୁରା ଲକ୍ଷ୍ମୀ କରିଗଲେ ଲୋକ ପା।
ବର୍ତ୍ତମାନ ମୁଁ ଅଛି ଗଭରପୁରରେ। ଇଏ ହେଉଛନ୍ତି ମୋ ସାଙ୍ଗ ଆଶିଷ କୁମାର ନାୟକ। ଆଉ ହେଉଛି ତାଙ୍କ ଗାଁର ଚଣ୍ଡୀ ମନ୍ଦିର ଏଇଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସକାଳେ ଆସିବି, ପୂଜା ଫୂଜା କରିବା। ଆଶା କରୁଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ଏଇଭଳି ଭିଡ଼ିଓ ସବୁବେଳେ ଛାଡ଼ୁଛୁ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ କାଲିର ବ୍ଲଗ୍ରେ। Thank you, bye bye.